ବେଆଇନ ବ୍ଲାଷ୍ଟିଂ, କ୍ରସର ଓ ଭାରୀଯାନ ଚଳାଚଳ ବନ୍ଦ ଦାବିରେ ନିହଲ ପ୍ରସାଦ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନିହଲ ପ୍ରସାଦ ଯାଜପୁର ରାସ୍ତା ଉପରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଫଳରେ ଦଶହରା ପଡ଼ିଆ ଛକଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି।
ଆମ ଗାଁରୁ ତ ହଜାର ହଜାର ଲୋକ ଅଛି, ଶହ ଶହ ଲୋକ ଚଳୁଛନ୍ତି, ଆମେ ପ୍ରତିରୋଧ କରିନୁ। ଯଦି ବାହାର କମ୍ପାନୀ ଆସିକି 50-70 ଲୋକଙ୍କୁ ଚଳାଇ ପାରୁଛି, କାଲି ସକାଳୁ ସେ 100 ଲୋକ ରଖିପାରିବ। ତାକୁ ପ୍ରତିରୋଧ କରିକି ପାଞ୍ଚ ପାଞ୍ଚଟା ସହର ସାହି, ମୁଣ୍ଡା ସାହି, ଯେଉଁ ସାହି ଅଛି ଛୋଟ ଛୋଟ ସାହିକି ଧରିକି ସେ ମଜୁରୀ ଦେଇକି ବନ୍ଦ କରୁଛି। କାହିଁକି ବନ୍ଦ କରୁଛି, ଘେରୁଛି କାହିଁକି?
8 ଦିନ ହେଲା ଯାଇଥିଲୁ କଲେକ୍ଟରଙ୍କ, 8 ଦିନ ପୂର୍ବରୁ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆମର ଯେଉଁ କ୍ରସର, ରାସ୍ତା, ପାଣି, ବ୍ଲାଷ୍ଟିଂ ଯେଉଁ ହେଉଛି, ସେଥିପାଇଁ ଆମେ ଯାଇଥିଲୁ ଆମ ଦାବି ନେଇକି ଯେ ଏଭଳିଆ ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନଙ୍କ ଘର ଦ୍ୱାର ଫାଟୁଛି, ରାସ୍ତାରେ ପାଣି ପଡ଼ୁନି, ରାସ୍ତାଘାଟ ଯେଉଁ ଧୂଳି, ଗାଡ଼ି ଶହ ଶହ ଗାଡ଼ି ଯାଇକି ଧୂଳି ଉଡ଼ୁଛି, ଏଣୁ କିଛି କିଡ଼ନୀ ରୋଗ ବି ଲୋକ ଆମର ଏଠି ମଲେଣି। ଏଣୁ ସେଥିପାଇଁ ଆମେ ଯାଇଥିଲୁ, କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟରଙ୍କୁ କହିଥିଲୁ ଯେ 7 ଦିନ ଭିତରେ ଏହାର ସମାଧାନ କିଛି ନ କଲେ ଆମେ ରାଜରାସ୍ତା ଉପରେ।
ମହୁ ଫେଣା ଖାଇବାକୁ ଯାଇ ଗଛରେ ଚଢ଼ି ଫସିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ଭାଲୁଟି ଗଛ ଉପରକୁ ଚଢ଼ିଥିବା ବେଳେ ସୁରକ୍ଷିତ ରହିଥିଲା। ପରେ ଭାଲୁଟି ଗଛରୁ ଓହ୍ଲାଇ ଜଙ୍ଗଲ ମୁହାଁ ହୋଇଛି। ବେଗୁନିଆ ମଙ୍ଗଳା ସାହିରେ ଘଟିଛି ଅଘଟଣ। ରୋଷେଇ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ନିଆଁର ଝାସରେ ଜଳିଗଲା ଦୁଇ ବଖରା ଘର, ନଗଦ 50,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର। ମଙ୍ଗଳା ସାହିର ନକୁଳ ବେହେରାଙ୍କ ଘରେ ଆଜି ସକାଳୁ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ କୌଣସି କାରଣରୁ ଲିକ୍ ହୋଇ ନିଆଁ ଜଳି ଗ୍ୟାସ୍ ଟାଙ୍କି ଫାଟି ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବେଗୁନିଆ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଟଙ୍କା ମାଗିବାକୁ ନେଇ ବଚସା, ବଚସା ପରେ ହତ୍ୟାକାଣ୍ଡ। ବାପା ମୃତ, ପୁଅ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନଇରା ଗାଁରୁ ଆସିଛି ଏଭଳି ଖବର। ମୃତକ ଜଣକ ହେଲେ ସାରଥୀ ନାୟକ ଓ ଗୁରୁତର ପୁଅ ହେଲେ ସନତ। କୁକୁଡ଼ା ଫାର୍ମରେ ଥିବାବେଳେ ତାଙ୍କୁ ଟଙ୍କା ମାଗିଥିଲେ କେଦାର ନାୟକ, ତାଙ୍କ ପୁଅ ଓ ସ୍ତ୍ରୀ। ଏହି ଟଙ୍କା ମଗାକୁ ନେଇ ବଚସା ହୋଇଥିଲା। ପରେ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ବେଗୁନିଆ ତହସିଲ ଅଞ୍ଚଳରେ ବେଆଇନ ପଥର ଚୋରା ଚାଲାଣ ବେଳେ ଉପଜିଲ୍ଲାପାଳଙ୍କ ଚଢ଼ାଉ ବେଳେ 7ଟି ପଥର ବଢ଼େଇ ଟ୍ରକ୍ ଜବତ। ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ କଣ୍ଟିଲୋ ରାଜ୍ୟ ରାଜପଥ ବଡ଼ ବେରଣ ନିକଟରେ ମର୍ମନ୍ତ ସଡ଼କ ଦୁର୍ଘଟଣା। ଏକ୍ସେଲ ମୋପେଡ୍ ମୁହାଁମୁହିଁ ଧକ୍କା, 4 ଗୁରୁତର ଆହତ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମୁଖ୍ୟ ହସ୍ପିଟାଲକୁ ପଠାଇଛନ୍ତି। ବେଗୁନିଆ ପୁଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।